ଛାଡ଼ି
ନମୋ ତସ୍ୟ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ୟ। ନମୋ ତସ୍ୟ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ୟ। ନମୋ ତସ୍ୟ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ୟ। ବୁଦ୍ଧଂ ଶରଣଂ ଗଚ୍ଛାମି। ଧମ୍ମଂ ଶରଣଂ ଗଚ୍ଛାମି। ସଂଘଂ ଶରଣଂ ଗଚ୍ଛାମି। ଦୁତିୟମ୍ପି ବୁଦ୍ଧଂ ଶରଣଂ ଗଚ୍ଛାମି।
ଦୁତିୟମ୍ପି ବୁଦ୍ଧଂ ଶରଣଂ ଗଚ୍ଛାମି।
ଦୁତିୟମ୍ପି ଧମ୍ମଂ ଶରଣଂ ଗଚ୍ଛାମି।
ଦୁତିୟମ୍ପି ଧମ୍ମଂ ଶରଣଂ ଗଚ୍ଛାମି।
ଦୁତିୟମ୍ପି ସଂଘଂ ଶରଣଂ ଗଚ୍ଛାମି।
ଦୁତିୟମ୍ପି ସଂଘଂ ଶରଣଂ ଗଚ୍ଛାମି।
ତୃତୀୟମ୍ପି
ତୃତୀୟମ୍ପି ବୁଦ୍ଧଂ ଶରଣଂ ଗଚ୍ଛାମି।
ତୃତୀୟମ୍ପି ଧମ୍ମଂ ଶରଣଂ ଗଚ୍ଛାମି।
ତୃତୀୟମ୍ପି ଧମ୍ମଂ ଶରଣଂ ଗଚ୍ଛାମି।
ତୃତୀୟମ୍ପି ସଂଘଂ ଶରଣଂ ଗଚ୍ଛାମି।
ତୃତୀୟମ୍ପି ସଂଘଂ ଶରଣଂ ଗଚ୍ଛାମି।
ପାଣାତିପାତା ବେରମଣୀ।
ପାଣାତିପାତା ବେରମଣୀ।
ସିକ୍ଖାପଦଂ ସମାଦିୟାମି।
ସିକ୍ଖାପଦଂ ସମାଦିୟାମି।
ଅଦିନ୍ନାଦାନା ବେରମଣୀ।
ଅଦିନ୍ନାଦାନା ବେରମଣୀ।
ସିକ୍ଖାପଦଂ ସମାଦିୟାମି।
ସିକ୍ଖାପଦଂ।
ଯେନ୍ଟାକି ଆମେ ସବୁବେଳେ ପ୍ରାକ୍ଟିସରେ ଆଣୁଛୁ।
ଭାରତକୁ ଏକ ସାର୍ବଭୌମ, ସାମାଜିକ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ଗଠନ କରିବା ନିମନ୍ତେ ଏବଂ ଏହାର ନାଗରିକମାନଙ୍କୁ ନିମ୍ନ ବିଷୟ ପ୍ରଦାନ କରିବା ନିମନ୍ତେ ସଂକଳ୍ପବଦ୍ଧ। ନ୍ୟାୟ, ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ସ୍ୱାଧୀନତା, ଚିନ୍ତାଧାରା, ବକ୍ତବ୍ୟ, ବିଶ୍ୱାସ ଏବଂ ଉପାସନା, ସମାନତା, ସ୍ଥିତି ଏବଂ ସୁଯୋଗ ଏବଂ ସେମାନେ ସମସ୍ତଙ୍କ ମଧ୍ୟରେ ତାହା ପ୍ରସାର କରିବା, ଭ୍ରାତୃଭାବ, ବ୍ୟକ୍ତିର ସମ୍ମାନକୁ ନିଶ୍ଚିତ କରିବା ତଥା ଦେବା କିମ୍ବା ଜାତିର ଆମ୍ଭର ସମ୍ବିଧାନ ସଭାରେ ଆଜ ନଭେମ୍ବର 26 ତାରିଖ 1949ରେ ଆମେ ଏତଦ୍ୱାରା ଏହି ସମ୍ବିଧାନକୁ ଗ୍ରହଣ କରି ଆଇନରେ ପରିଣତ କରୁଛୁ ଏବଂ ଆପଣାଉଛୁ। ଜୟ ସମ୍ବିଧାନ।
ଜୟ ସମ୍ବିଧାନ।
ଜୟ ସମ୍ବିଧାନ।
ସମ୍ବିଧାନ, ସମ୍ବିଧାନ।
SC ST की पहचान।
ସମ୍ବିଧାନ, ସମ୍ବିଧାନ।
Indian Constitution.
Long live, long live.
Indian Constitution.
Long live, long live.
ଜୟ ସମ୍ବିଧାନ।
ଜୟ ସମ୍ବିଧାନ।
ତାଙ୍କର କନଫିଡେନ୍ସ ଲେଭେଲ ବଢ଼ବା, ଆମେ ବାବା ସାହେବ ବୁଦ୍ଧଙ୍କୁ କେନ୍ତା ଜାଣିପାରମା, ଆମେ ସବୁଦିନ ଯେନ୍ ତାମାନେ କହୁଛୁ ଏତେ ଦିନ ତକ୍, ସେ ସବୁ ବିଷୟରେ, ସେ ସବୁ ଦିନର ସବୁ ଜିନିଷ ଆଜି ଆମେ ଛୋଟିଆ ଗୋଟେ ପରୀକ୍ଷା ମାଧ୍ୟମରେ ଏଇଟା କରୁଛୁଁ। ଆଉ ଆଶା କରୁଛେଁ କି ସମସ୍ତେ ଭଲ୍ କରବେ ଆଉ 15ରୁ 15 ଆନବେ ବୋଲିକରି ଆମର ଆଶା, ଆଉ ଆଗକେ ବଢ଼ବେ ବୋଲିକରି ମୋର ଆଶା। ତ ସବୁବେଳେ ଆମେ ବୁଦ୍ଧଙ୍କୁ, ସବୁବେଳେ ବୁଦ୍ଧଙ୍କ ଶରଣ କରବା ପଡ଼ବା। ଆମକେ ଗୋଟେ ଭଲ୍ ମଣିଷଟେ ହେବାକେ ଗଲେ ବୁଦ୍ଧଙ୍କ ଶରଣକେ ଆମକେ ଯିବାକେ ପଡ଼ବା, ପଞ୍ଚଶୀଲକେ ଆମକୁ ମାନବାକେ ପଡ଼ବା, ଯେନ୍ଟାକି ପାଣାତି ପାତା ବେରମଣି ଶିକ୍ଷାପଦಂ ସମାଦିୟାମି। ତାର ଅର୍ଥ ହେଲା ମୁଁ ପ୍ରାଣୀ ହିଂସା କରିବି ନାହିଁ। ଅଦିନ୍ନଦାନ ବେରମଣି ଶିକ୍ଷାପଦಂ ସମାଦିୟାମି, ଅର୍ଥାତ୍ ମୁଁ ଚୋରି କରିବି ନାହିଁ। କାମେଷୁ ମିଥ୍ୟାଚାରା ବେରମଣି ଶିକ୍ଷାପଦಂ ସମାଦିୟାମି, ଅର୍ଥାତ୍ ମୁଁ କାମ ବାସନାରୁ ବିରତ ରହିବି। ମୁସାବାଦା ବେରମଣି ଶିକ୍ଷାପଦಂ ସମାଧିୟାମି, ମୁଁ ମିଛ କହିବି ନାହିଁ। ମୁସାବାଦା ବେରମଣିର ଅର୍ଥ ହେଲା
ମୁଁ ମିଛ କହିବି ନାହିଁ।
କାଣା?
ମୁଁ ମିଛ କହିବି ନାହିଁ।
ମିଛ କହେସ? ସତ କହିବା ଲାଗି ଟିକେ ଚେଷ୍ଟା କରବ। ଆଉ ତାରପରେ ହେଲା ସୁରାମେର ମଦ୍ୟପମାଦଠାନା ବେରମଣି ଶିକ୍ଷାପଦମ ସମାଧିୟାମି। ତାର ଅର୍ଥ ହେଲା ମୁଁ କୌଣସି ନିଶା ଦ୍ରବ୍ୟରୁ ବିରତ ରହିବି। ନିଶା ଦ୍ରବ୍ୟ ଯେନ୍ଟାକି ଗୁଟକା, ପାନ, ତମାଖୁ ଘରେ ବି ଖାଉଥିବେ, ତମେ ଟିକେ ସମସ୍ତେ ମନା କରବ। ମାନୁନ୍ କି ନାଇଁ ମାନୁନ୍, ଆମର କାମ ହେ ମନା କରବା। ଆଉ ନିଜେ ବି ଭବିଷ୍ୟତରେ ପାନ, ପୁଡ଼ିଆ, ଗୁଟକା, ସିଗାରେଟ ଏସବୁ ନାଇଁ ନେବ। ଆଉ ସବୁବେଳେ ସତ୍ କହେବ, ପ୍ରାଣୀ ହିଂସା ନାଇଁ କରବ, ଚୋରି ନାଇଁ କରବ। ଇଟା ଦେଇଛନ୍ ଆମକୁ, ଇଟାକେ କହେସନ୍ ଧମ୍ମ। ଧମ୍ମ ତାର ଅର୍ଥ ହେଲା ମାନେ ଭଲ୍ ଜିନିଷକେ ଆଉ ନୈତିକତା ଯେନ୍ଟାକି। ଆଉ ଅଧମ୍ମ ହେଲା ସେ ଖରାପ କାମ ସବୁ, ଆଉ ଧମ୍ମ ହେଲା ସବୁ ଭଲ୍ କାମ। ତ ବୁଦ୍ଧଙ୍କ ଧମ୍ମକେ ଆମକୁ ମାନବାକେ ପଡ଼ବା, ବୁଦ୍ଧଙ୍କ ଶରଣକେ ଯିବାକେ ପଡ଼ବା, ଆଉ ବାବା ସାହେବର କଥାକେ ଆମକୁ ମାନବାକେ ପଡ଼ବା। ଯେ ବାବା ସାହେବ କହିଛନ୍, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର। ତ ସବୁବେଲେ ଆମକୁ ଆମର ମେନ୍ ପ୍ରାୟୋରିଟି ହେବା ଶିକ୍ଷା। ଶିକ୍ଷାକେ ଯେତେ ଆମେ ପଢ଼ମା, ଯେତେ ଆମେ ଆଗକେ ସବୁ କ୍ଷେତ୍ରରେ ଆମେ ଆଗକେ ବଢ଼ି ପାରମା। ତ ଆମେ ସବୁବେଳେ ଶିକ୍ଷାକେ ପ୍ରାୟୋରିଟି ଦେମା। ଆଉ ନିଜେ ବି ଯେନ୍ଟା ବି ଜାନ୍ମା, ଲୋକଙ୍କୁ ବି ବତାମା, ନିଜେ ବି ସବୁ କର୍ମା, ତାପରେ ସଂଗଠିତ ରହମା, ତାପରେ ସଂଘର୍ଷ କର୍ମା ବେଲେ ଆମର୍ ସମାଜଟା ଯେନ୍ ତଲେ ରହିଯାଇଛେ ସେ ସମାଜ ଆଗକେ ବଢ଼ିଯିବା ଆଉ ସମାନ୍ତର ଭାବେ ତାର୍ ମାନେ ଗୋଟେ ସ୍ଥାପିତ ହେବା। ତ ଏଥିର୍ଲାଗି ଆମକୁ ପଢ଼ବାକେ ମଷ୍ଟଲି ପଢ଼ବା। ତ ଗଲାଥର କରିଥିଲୁ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡିଜ, ସମ୍ବିଧାନ ନିଦାନ ପ୍ରତି ଅଧିକାର। ଏହି ଅଂଶ ଆର୍ଟିକଲ 32, ଏହି ଅଂଶ ଦ୍ୱାରା ପ୍ରଦତ୍ତ ଅଧିକାର ବଳବତ୍ତର ନିମନ୍ତେ ନିଦାନ ଏହି ଅଂଶ ଦ୍ୱାରା ନ୍ୟସ୍ତ କରାଯାଇଥିବା ଅଧିକାର ବଳବତ୍ତର କାରଣ ନିମନ୍ତେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଦ୍ୱାରା ଉଚ୍ଚତମ ନ୍ୟାୟାଳୟକୁ ଯିବାର ଅଧିକାର ଅଙ୍ଗୀକାରବଦ୍ଧ କରାଯାଇଛି। ତାରପରେ ହେଲା ଆମର ରାଜ୍ୟ ନୀତିର ଏଇଟା ମାନେ ଏଇଟା ଗୋଟେ ବନ୍ଦ, ଏଇଟା ତାର ମାନେ ଗୋଟେ ଆଉ ନିଜେ ମେହନତ କରବ ପଢ଼ବାକେ, ଭଲେ ଭୁକେ ପଛେ ଘଣ୍ଟେ ରହିଯିବ, ଲେକିନ୍ ପଢ଼ବାଟା କମ୍ ନାଇଁ କରବ। ଏତ୍କି ମୋର ଅନୁରୋଧ। ପାଠ ହିଁ ଆମକୁ ଆଗକେ ନେଇ ପାରବା, ପାଠ ହିଁ ଆମକୁ ସବୁ ସ୍ତରକେ ନେଇ ପାରବା, ସମାନତା ଆଣବା, କାଷ୍ଟ ଡିସ୍କ୍ରିମିନେସନ୍ କେ ବି ଖତମ କରବା। ସବୁ ଜିନିଷର ସେ ଗୋଟେ ମାଧ୍ୟମ ହଉଛି ପାଠ। ତ ଅମିତ ଗୋଟେ ଗୋଟେ ସମସ୍ତଙ୍କୁ ଦେବେ। ଧର, ଲାଇନ୍ ବାଇ ଲାଇନ୍ ଦିଅ।
ଏମାନଙ୍କର କଥା।
ହେଁ।
ହେଲା କି ନି? ଆଉ କେତେଟା ରହିଲା? ହଁ, ଚାଲ, ଯେନ୍ଟା ନାଇଁ ହେବା ଯାହାକେ ନାଇଁ ମିଳିଲା।
ହେଲା।
ଲେଖବାଟା ବେସରା ବତେ ନା ଖାଲି। ଯେନ୍ଟା ଆଇବା ହେଟା ଲେଖବ, ଯେନ୍ଟା ନାଇଁ ଆଇବା ହେଟା ନାଇଁ ଲେଖବା।
ପେନ୍ କି ପେନସିଲ କରିବି?
ପେନ୍ରେ କରବେ କି ପେନସିଲରେ?
ସବୁ ଜିନିଷ ଯେନ୍ ବତା ହଉଛେ ସେ
ଯେମିତି ହେବା।
ଯେ
ପେନସିଲ ଗୋଟେ ଦିନ।
ଚଲବା କିଛି ନା, ପେନ୍ରେ
ଅଧା ଘଣ୍ଟା ଭିତରେ କରିବା କି 15 କେତେ ମିନିଟ୍?
ଅଧା ଘଣ୍ଟା 20 ମିନିଟ୍, 20 ମିନିଟ୍।
ହଁ।
ଏ ତମକେ 20 ମିନିଟ୍ ଟାଇମ୍ ଦିଆ ହଉଛି ହେଲା, ଆଉ 40ରେ ଅଫ୍ କର।
ହଁ,
40
20 ମିନିଟ୍।
6:20 ହେଇଛେ, 6:40 କେ ଖାତା କାଗଜ ନିଆଯିବା।
ଡାଇରେକ୍ଟ ଘିଚା ଯିବା, ଜଲ୍ଦି କର।
ଜଲ୍ଦି ଜଲ୍ଦି କର।
ଲେଖମୁ।
20 ମିନିଟ୍, 20 ମିନିଟ୍ରେ।
ଲେଖମୁ।
ଇଏ ନେ ନେମ୍
ଉପରେ ନା।
ହଁ, ନା ଗାଁ ଲେଖ ଉପରେ।
ଲେଖ, ତମର ନେ ଲେଖିଯିବିନି, ନେମ୍ ଲେଖିଯିବିନି, ନେମ୍ ଲେଖ, ଇନ ନେମ୍ ଲେଖ, ଇନ
କେନ୍ତା କରବ କାଣା? ଯେନ୍ଟା ଏଥିରୁ ରାଇଟ୍ ମାରବେ ନା ଦାଦା?
ହଁ, ଟିକ୍ ମାରବେ ସବୁ।
ଯେନ୍ଟା ଠିକ ହେ ସେଟା ଧର, ଯେନ୍ଟା ଏଥିରୁ ତମକୁ ଠିକ।
ନେମ୍ ଲେଖ, ତୋର ନାଁ ଲେଖ, ତୁ କେତେ ପଢୁଛୁ ଲେଖ।
ଗାଇଡ୍ କରୁଛନ୍ ଆମର ଆଲୋକ ଭାଇ।
କେନା ଏଇନ ତୋର ନାଁ ଲେଖ, ଇନ ତୋର ନାଁ, ତୋର ନେମ୍ ଲେଖ ଆଉ ତୋର ନାଁ ଲେଖ, ଆର୍ ଇନ ବି ତୋର ନାଁ ଆଉ ତୋର
ତାପରେ କେତେ ଶ୍ରେଣୀ ହେଟା ଲେଖବ, କ୍ଲାସ କେତେ।
ରୋଲ ନମ୍ବର କ୍ଲାସ 4।
7 ନମ୍ବର ଟିକେ ଡାଉଟ ଅଛି।
ସାର୍ ନାଇଁ ନାଇଁ ତମେ
ଦେଖ, ଏଟା ଯେନ୍ତା କରୁଛ କର, ଲେକିନ୍ 6:40 କେ ଆମେ ଖାତା ନେମୁ।
ଯେନ୍ଟା ଜାଣିଛ ହେଟା ଲେଖ, ଯେନ୍ଟା ତମକୁ ଠିକ ଲାଗୁଛି ସେଟା ତ
ନାଁ
ହଁ,
ଦିଆ ହେଇଛି ଅପସନ ନା।
6:40ରେ ଆମେ ଖାତା ନେମୁ।
ଠିକ ଲେଖିବ ବେ, ତୋର କ୍ଲାସ୍ ଲେଖିନ, କ୍ଲାସ୍।
ନା ବି ଲେଖମୁ।
କ୍ଲାସ୍ ଆଉ ରୋଲ
ହୁଁ।
ହଁ,
ନମ୍ବର ଆଉ ନା
ନା ବି ଲେଖମୁ।
ରୋଲ ନମ୍ବର ନାଇଁ ତ
ଲେଖିଦେଲି।
ତୋର ନାଁ ଲେଖିଯିବୁନି କି?
ଦେଖା କାଣା ଲେଖିଲୁ?
ଲେ ଇନ ନାଁ ଲେଖବାନି।
ମାନସ ରଞ୍ଜନ ନାଗ। ହଁ, ଲେଖ ଶ୍ରେଣୀ।
ଇନ ତୋର ନାଁ ଲେଖ, ଇନ ତୋର କାଇଁ ହେଲା, ତୋର ନାଁ ଲେଖିଯିବୁନି କାଇଁ ହେଲା?
ଶ୍ରେଣୀ ମୁଇଁ 6।
ଇନ ତୋର ନାଁ ଲେଖ, କ୍ଲାସ୍ ଲେଖ।
ହଁ, ତ ଶ୍ରେଣୀ ଲେଖିନି।
ଲେଖିଯିବୁନି?
ଲେଖମି।
ଲେଖ, ଜଲ୍ଦି ଲେଖ। আর কি কি ନାଇଁ ଲେଖି।
ହୁଁ। ଜାନିଛେ ପିଲା ଆମର ଆଉ ଲେଖ। ଛଅ ଲେଖ। ହଁ।
କିଏ କାହାକେ ଦେଖା ଦଉଛି ନାଇଁ।
ଚାଲ, ତାପରେ ଲେଖ ଯେନ୍ଟା ଯେନ୍ଟା ତୋତେ ଠିକ ଲାଗୁଛି, ରାଇଟ୍ ରାଇଟ୍ ମାରତେ ଯିବୁ ହେଲା।
ତମର ଏଇଟା କ୍ଲାସ୍ ଲେଖିଲନି
ଇନ ନା।
ତୋତେ ଯେନ୍ଟା ତୁଇ ପଢି କରି ନାଇଁ ଜାନିଛୁ, ଗଣତନ୍ତ୍ର ଦିବସ କେବେ
କ୍ଲାସ୍। ଆରେ ବାପରେ, ଏତେ ଛୋଟ ଛୋଟ
ପଢ଼ିଛେ।
ପାଳନ କରସୁ?
ଗଣତନ୍ତ୍ର।
ଏ ତୋର କ୍ଲାସ୍ ଲେଖିଲୁ ନି? ଏ କ୍ଲାସ୍ ଲେଖ, କେତେ କରା।
ଏ ତୁଇ ତାଙ୍କୁ କାଣା ଦେଖୁଛୁ? ତୋରଟା ମାର।
ଏ।
ଦେଖା ଦେଖି ନାଇଁ କର, ଯେ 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 ଜାନିଛ ଯାହାଟା ସେ ଲେଖ, ଲୁଚେଇ ଲୁଚା ନହେଲେ ସବୁ ଦେଖା ଦେଖି ହବ।